ଦର୍ଶକ ବନ୍ଧୁ, ଯାତ୍ରା ଜଗତରୁ ସାଉଣ୍ଟିଛୁ ଆମେ କଣ୍ଠଶିଳ୍ପୀ ଜଣକୁ ସାଉଣ୍ଟିଛୁ, ଯେଉଁ କଣ୍ଠଶିଳ୍ପୀଙ୍କ କଣ୍ଠରୁ ଆମେ ଶୁଣିବା, ଅନୁମାନ କରିବେ ପ୍ରକୃତରେ ସେ କାହା ଭଳି ଗାଉଛନ୍ତି। ତ ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର କିଛି ଗୀତ ମଧ୍ୟ ଶୁଣିବା ତାଙ୍କ କଣ୍ଠରୁ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମୋହ ଦଧି ବାହୁ ନୁଚି, ମଥା ପିଟି ପିଟି, ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଯାତ୍ରା ଜଗତକୁ କାହିଁକି ସିଙ୍ଗର ଭାବରେ ପାଦ ଦେଲେ? ଆପଣ ତ ଡିଜିଟାଲ ଅଛି, ବିଭିନ୍ନ କଥା ରହିଛି, କିନ୍ତୁ ଆପଣ ଏଇଠି କାହିଁକି ପାଦ ଦେଲେ?
ପ୍ରଥମେ ତ ଗୋଟିଏ କଥା ହେଉଛି ଗୀତ ଗାଇବା, କଳା ପ୍ରଦର୍ଶନ କରିବା। ଆଉ ଅନ୍ୟାନ୍ୟ ଅଫର୍ ବି ଆସିଛି, କିନ୍ତୁ ଆମେ ଟାଇମ୍ ଦେଇପାରୁନା। ଯାତ୍ରାକୁ ଆସିବାର କାରଣ ହେଉଛି ଯେ ଆମର ବଂଶଜ ସମସ୍ତେ ଏହି କଳା ଲାଇନ୍ରେ, ଆଉ ବାପା, ବଡ଼ ବାପା 30-40 ବର୍ଷ ଲେଖା ରହିଛନ୍ତି। ଆଉ ଭାଇ ବି ଅଛି, ସ୍ୱର୍ଣ୍ଣମହଲରେ ଥିଲା, ଏ ବର୍ଷ ଶିବାନୀ ଯାଇଛନ୍ତି। ସମସ୍ତେ ଯାତ୍ରାରେ ତ ସେଥିପାଇଁ ଯାତ୍ରାକୁ ଆସିବାକୁ ଇଚ୍ଛା ହେଲା। ମୁଁ ଯାହା ସଙ୍ଗୀତ ଶିଖିଛି ଯାହାଙ୍କଠୁ, ସେ ହେଉଛନ୍ତି ମୋର ବଡ଼ ବାପା। ସେ ହେଉଛନ୍ତି ସ୍ୱର୍ଗତ ମାଷ୍ଟର ମଧୁସୂଦନ ବେହେରା, ଯିଏକି ଶିବାନୀ ପାର୍ଟିରେ ବହୁତ ବର୍ଷ ଥିଲେ, 19-20 ବର୍ଷ ଥିଲେ। ତାପରେ ପାର୍ବତୀ, ବାଘା ଅନ୍ୟାନ୍ୟ ଅନୁଷ୍ଠାନରେ ଥିଲେ। ତାପରେ ବୟସ ହେଲା, ଘରେ ରହିଲେ, ଏବେ ସେ ଆଉ ନାହାନ୍ତି।
ଗୋଟେ ଭଲ ଗୀତ ଗାଇବେ, ଯୋଉଟା କି ଲୋକଙ୍କୁ ମନକୁ ଛୁଇଁଥିବ, ପ୍ରଥମ ଜୀବନରେ ଆପଣଙ୍କର ପ୍ରଥମ ଗୀତ ଥିବ।
ମୋର ଫାଷ୍ଟରେ ମୁଁ ପ୍ରଥମ ଗୋଟେ ଭଜନ ଗାଇବାକୁ ଚାହୁଁଛି କି ସୌରଭ ନାୟକଙ୍କର। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି, ଓହୋ ହୋ ଓ ଓହୋ ହୋ, ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି, ଓହୋ ଓ ଓହୋ।
କେତେ ବର୍ଷ ହେଲାଣି ଆପଣ, କେତେ ବର୍ଷ ହେଲାଣି ଏଇ ଅପେରା ଲାଇନରେ ପାଦ ଦେଇଛନ୍ତି?
ଯାତ୍ରାରେ ଏଇଟା 16 ଇୟର୍ସ।
ଛୋଟ ପିଲାଟି ବେଳୁ ଆପଣ ଆସିଲେ ଆଉ ଏଇ ଯାତ୍ରା ଜଗତରେ ଗୋଟେ ସିଙ୍ଗର ଭାବରେ ପାଦ ଦେଇଥିଲେ, ସେତେବେଳେ ଆପଣଙ୍କୁ କ'ଣ ଲାଗିଥିଲା? ଏଇ ଯାତ୍ରା ଜଗତ କେମିତି ଲାଗିଥିଲା?
ଫାଷ୍ଟ ଫାଷ୍ଟ ତ ଟିକେ ମୁଁ ବହୁ ଇଣ୍ଟରେଷ୍ଟ ଆସିଥିଲି, କାହିଁକିନା ସମସ୍ତେ ଥିଲେ ତ ଆମ ଘର ଫ୍ୟାମିଲି ମେମ୍ବର ଯାତ୍ରାରେ, ଇଚ୍ଛା ବି ଥିଲା ଆସିବାକୁ। ପଳେଇ ଆସିଲି ସିନା, ତାପରେ ମୋତେ ଭଲ ଲାଗିଲାନି। ମୁଁ ବି ଘରକୁ ଯିବା ପାଇଁ ଚାହିଁଥିଲି, ନା ନା, ମୁଁ ପଳେଇଯିବି, ମୁଁ ରହିବିନି, ମୁଁ ଘରେ ପ୍ରୋଗ୍ରାମ୍ କରିବି କିନ୍ତୁ ଗୀତ ଗାଇବି। ତାପରେ ଆସ୍ତେ ଆସ୍ତେ ଚରିଗଲା ଆଉ ଭଲ ଲାଗିଲା ଆଉ ରହିଗଲି।
ଯାତ୍ରା ଜଗତରେ ଯେତେବେଳେ ଗୀତ ଗାଉଛନ୍ତି, ଡିଜିଟାଲ ଜଗତକୁ ୟା ଆପଣଙ୍କର ଯାହା ବର୍ତ୍ତମାନ ଚାଲିଛି ଫିଲ୍ମ ଜଗତ, ଆପଣ ସେଠି କାହିଁକି ଯାଉନାହାନ୍ତି?
ପେସା କରି ରହିଯାଇଛି ତ ଟାଇମ୍ ଦେଇ ହେଉନି। ତାପରେ ମାନେ ସମସ୍ତେ ସବୁ ଜାଗାରେ ତିଷ୍ଠି ପାରନ୍ତିନି। ମୁଁ ଏଠି ଯାହା ବି ଅଛି, ଯଦି ଅଲଗା ଲାଇନ୍କୁ ଗଲି, ବି ଯାଇଛନ୍ତି, ମୋ ଭାଇ ବି ଯାଇଥିଲେ ଅଡ଼ିସନ୍ ଦେବାକୁ, ଟାଇମ୍ ଦେଇପାରିଲେନି, ଭାରି ପ୍ରୋବ୍ଲେମ୍ ହେଲା, ଯାତ୍ରା ପାର୍ଟି ମାଲିକ ବି ରାଗିଲେ, ଏମିତି 2 3 ଜଣ ଯାଇଥିଲେ। ଆଉ ଯେଉଁଟା ବି ପ୍ରଫେସନ୍ କରିଛି ତା ଉପରେ ଆସିବାକୁ ମୁଁ ଦିଏନି। ସେଥିପାଇଁ ଆଶା କରିଛି ବି କରିନି। ଚାନ୍ସ ମିଳିଲେ ସେମିତି ଭବିଷ୍ୟତରେ କେବେ କ'ଣ ହେବ କହିହେବନି, କିନ୍ତୁ ଏଇଟା ହିଁ ମୋ ପେସା, ଆକୁ ହିଁ ନିର୍ଭର କରିକି ରହିଛି ଆଉ।
ଆପଣ ଏଇଠି ଯେତେବେଳେ ଯାତ୍ରା ପରିବେଷଣ ହୁଏ, ଆପଣ ବହୁତ ଗୀତ ଗାଆନ୍ତି, ବହୁତ ସମୟ ଗୀତ ଗାଆନ୍ତି, ତ ଆପଣଙ୍କୁ ରାତି ଅନିଦ୍ରା ବି ହବାକୁ ପଡ଼ିଛି। ସେତେବେଳେ ଏଇଟା ଆପଣଙ୍କ ଶରୀର ଉପରେ ଏହାର କିଛି କୁପ୍ରଭାବ ଏଇଟା ପଡ଼ିଛି?
ବହୁତ ବହୁତ କୁପ୍ରଭାବ ପଡ଼ୁଛି, ଦେହ ଖରାପ ହେଉଛି। ଏଇ ଯାତ୍ରା ପାର୍ଟିରେ ହିଁ ମୁଁ ସେତେବେଳେ ଥିଲି, ହେଇଗଲାଣି 8 9 ବର୍ଷ 10 ବର୍ଷ ତଳେ, ସଚିଦାନନ୍ଦ ଗଣନାଟ୍ୟ, ବଳିଆ ବାବାଙ୍କର ଅନୁଷ୍ଠାନ ଥିଲି। ମୋର ଦେହ ଖରାପ ହେଇଥିଲା, ଲିଭର ଜଣ୍ଡିସ୍ ହେଇଥିଲା, ଜୀବନ ଚାଲି ଯାଇଥାନ୍ତା। ଦେଢ଼ ମାସ ବେଡ଼ରେ ପଡ଼ିଲି। ତାପରେ ଏବେ ବି ଦେହ ଅସୁସ୍ଥ ରହୁଛି, ତଥାପି ପେସା କରିଛି ଯେତେବେଳେ ଆଡ଼ଜଷ୍ଟ କରି ଚାଲିଛି।
ଆଉ ଗୋଟେ ଗୀତରୁ ଯିବା। ଆଉ ଗୋଟେ ଗୀତରୁ ଯିବା, ଭଲ ଗୀତ, ଆଉ ଗୋଟେ ଗୀତରୁ ଯିବା।
ଶିବାନୀ ଗଣନାଟ୍ୟର ଗୀତ ଯୋଉଟା ହିଁ ମୋତେ ବହୁତ ପସନ୍ଦ କରିଥିଲେ, ମୋତେ ବି ଭଲ ଲାଗେ ଗାଇବାକୁ। ଫଗୁଣର ରଙ୍ଗ ଆଜି ମନରେ ଲାଗିଲା, ନୂଆ ନୂଆ ସପନରେ ଆଖି ଭରିଗଲା, ଆସିବ ମନ ବଣିକ ଦେଲାଣି ବଇନା, ଚଢ଼ିବ ଫୁଲ ସବାରି ପକେଇ ଓଢ଼ଣା, ସିନ୍ଦୁର ଶଙ୍ଖାରେ ସାଜିବ ବଧୂ ସେ, ଚପଳ ଛନ୍ଦା ରାଧିକା ରାଧିକା ରାଧିକା, ସେ ରଙ୍ଗିଲା ସେ ରଙ୍ଗିଲା ରଙ୍ଗିଲା ରାଧିକା ରଜନୀଗନ୍ଧା, ରଙ୍ଗିଲା ରାଧିକା ରଜନୀଗନ୍ଧା।
ସଙ୍ଗୀତ ଜଗତରେ କାହାର ସଙ୍ଗୀତ ଆପଣଙ୍କୁ ବହୁତ ମନକୁ ଛୁଏଁ, ଆପଣଙ୍କ ମନକୁ?
ସେମିତି ତ କହିହେବନି। ଆମର ଯେଉଁ ଯାତ୍ରାରେ ଅଛନ୍ତି, ଗୀତ କରୁଛନ୍ତି ଆମର ମ୍ୟୁଜିକ୍ ଡିରେକ୍ଟର ମିହିର ମହାନ୍ତି ସାର୍ ଆଉ ବିକାଶ ଶୁକ୍ଳା ସାର୍, ଏ ଦୁଇ ଜଣ ଗୀତ ଭଲ ଲାଗେ। ଆଉ ଗାଉଛି ତ ଭଏସ୍ ଯାହା ସେ ସୌରଭ ନାୟକର ଟିକେ ଭଏସ୍ ଲାଗୁଛି। ओ जाने मन जाने जाना, ढूंढे तुझे दिल दीवाना, चाहत की बेचैनियों को मुश्किल है दिल में छुपाना, कितने दिन चुपचाप रहा अब और नहीं चुप रहना है, मुझे कुछ कहना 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 है।
ଆଉ ଗୋଟେ କଥା, ଆପଣ ଆଜି ଏଇଠି ଏଇ ତୁଳସୀ ଗଣନାଟ୍ୟରେ ଗୀତ ପରିବେଷଣ କରୁଛନ୍ତି ଜଣେ କଣ୍ଠଶିଳ୍ପୀ ଭାବରେ। ଆଗକୁ କ'ଣ ରହିବ ଆପଣଙ୍କର ଲକ୍ଷ୍ୟ ଜୀବନରେ, ନା ଏଇଠୁ ହିଁ ସରିଯାଇଛି?
ନା, ସେମିତି କହିହେବନି। ଆଜି ଅଛି, କାଲି କ'ଣ ହବ ସେମିତି କହିହେବନି। ଭବିଷ୍ୟତ କଥା ଉପରେ କିଛି ଗ୍ୟାରେଣ୍ଟି ନାହିଁ।
ଏ ଯାତ୍ରା ଜଗତରେ ଆପଣ ଯେତେବେଳେ ଏଣ୍ଟ୍ରି କଲେ, ଆପଣଙ୍କର ଗୀତ, ଆପଣଙ୍କର ଯାହା ଗେଟଅପ୍ ରହିଛି, ନିଶ୍ଚିତ ଭାବରେ ଗୋଟେ ଭଲ ପାଇବା ଏଇ ଯାତ୍ରା ଜଗତ ଭିତରେ ୟା ପବ୍ଲିକ ଆପଣଙ୍କ ପ୍ରତି ଯୋଉ ଭଲ ପାଇବା ରହିଛି, କାହା ପ୍ରତି ଗୋଟେ ଭଲ ପାଇବା, କୌଣସି ଯୁବତୀ ପ୍ରତି ଆକୃଷ୍ଟ ହବା ଏମିତି ରହିଛି?
ସେମିତି ହେଇଛି।
ତାପରେ?
ଆଉ ମୁଁ ଏଇ ଯାତ୍ରାରେ ହିଁ ମ୍ୟାରେଜ୍ କରିଛି। ସିଏ ଏବେ ଅଛନ୍ତି ତୁଳସୀ ଗଣନାଟ୍ୟରେ, ଏବେ ଆଙ୍କରିଂ କରୁଛନ୍ତି, ୱିଥ୍ ପାର୍ଟ ବି କରୁଛନ୍ତି। କିଛି ସ୍ମୃତି ତମ ମତେ ଦେଖି ହସେ, କିଛି ପୁଣି ଦିଏ ଲୁହ, କେମିତି କହିବି ଦରଦି କାହାଣୀ, ଛାତିରେ ଛାତିଏ କହ, ଯଦି ତମ କଥା ମନେ ପଡ଼ିବ ମୋର, ଛାଡ଼ି ଚାଲି ଯିବି ମୁଁ ତମର ସହର। ଯଦି ତମ କଥା ମନେ ପଡ଼ିବ ମୋର, ଛାଡ଼ି ଚାଲି ଯିବି ମୁଁ ତମର ସହର।
ଥରେ ହେଲେ ଆଉ ଫେରି ଚାହିଁବିନି, ଝରିବନି ଲୁହ ଆଖିରୁ ମୋର। ତମ ପ୍ରେମ ଲାଗେ ମତେ ମିଠା ଜହର, ତମ ପ୍ରେମ ଲାଗେ ମତେ ମିଠା ଜହର, ତମ ପ୍ରେମ ଲାଗେ ମତେ ମିଠା ଜହର, ତମ ପ୍ରେମ ଲାଗେ ମତେ ମିଠା ଜହର।
ଏଇ ପ୍ରଥମେ ଯେତେବେଳେ ଆପଣ ଏଇ ଭଲ ପାଇବାରେ ପାଦ ଦେଇଥିଲେ, ସେଇ ସମୟର ଅନୁଭୂତି ଗୋଟେ ସେକେଣ୍ଡରେ, 30 ସେକେଣ୍ଡରେ ଗୋଟେ କୁହନ୍ତୁ।
ସେମିତି କିଛି ନାହିଁ, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଏ, ବାହା ହୁଏ, ଯେମିତି ଆମର ଦୁନିଆରେ ଅଛି ସେମିତି ହଉ ହଉ ହେଇଗଲା, ବାହାଘର ହେଇଗଲା ଏବେ 3-4 ବର୍ଷ ହେଲା।
କେମିତି କଣ ଆପଣଙ୍କର ଏଇ ଯୋଉ ଭଲ ପାଇବାଟା କେମିତି କଣ ଆରମ୍ଭ ହେଇଥିଲା?
କଣ, ମୁଁ ଗୀତ ଗାଉଥିଲି, ସିଏ ବି ପାର୍ଟିରେ କାମ କରୁଥିଲେ, ତାଙ୍କ ବଡ଼ ଭଉଣୀ ଥିଲେ ଆର୍ଟିଷ୍ଟ, ଆଉ ଏମିତି ସିଏ ବି ମୋତେ ପସନ୍ଦ କରିଥିଲେ। ଘରେ ସିଏ ଯିଏକି ସିଏ ଝିଅର ବଡ଼ ଭଉଣୀ ମୋତେ ପସନ୍ଦ କରିଥିଲେ, ସିଏ ମୋ ବାପାଙ୍କୁ ବି ଜାଣିଥିଲେ, ତାଙ୍କ ସିଏ ବି ଯାତ୍ରା ପାର୍ଟିରେ ସାଙ୍ଗରେ ଥିଲେ, ବାପା ଭାଓଲିନ ବଜାଉଥିଲେ, ସେ ଆର୍ଟିଷ୍ଟ ଜାଣିଥିଲେ କେମିତି ପରିବାର କେମିତି ଚଳଣି, ଭଲ ପିଲା, କଥାବାର୍ତ୍ତା କରି ବାହାଘର କରିଦେଲେ।
ଆଜି ଆପଣ ଯୋଉଭଳି ଭାବରେ ଜୀବନଯାପନ କରୁଛନ୍ତି, ଅଫସୋସ ନା ଶାନ୍ତିରେ ଅଛନ୍ତି, ଖୁସି ଲାଗୁଛି?
ଯାହା ବି ଅଛି, ଯେମିତି ଅଛି, ଠିକ ଅଛି, ଚାଲିଛି।
ନିଶ୍ଚିନ୍ତ କୋଉଠି ନା କୋଉଠି ଲାଗୁଛି ଆପଣଙ୍କ କଥାରୁ କୋଉଠି ନା କୋଉଠି ଆପଣଙ୍କର ଅଫସୋସ ରହିଛି।
ଅଫସୋସ ମେନ୍ ହେଉଛି ଦେହ ତ ଖରାପ ହେଉଛି, ବହୁତ ବର୍ଷ ହେଇଗଲାଣି, ଦେହ ବି ଖରାପ ହେଉଛି। ତାପରେ ପାରିଶ୍ରମିକଟା ଠିକରେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ହଁ, ଆପଣ ଶୁଣୁଥିଲେ ନିଶ୍ଚିନ୍ତ ଭାବରେ। ଆଉ ଦୁଇ ତିନୋଟି ଗୀତରୁ ଆମେ ତାଙ୍କର ସହିତ ଆଲୋଚନା ସମାପ୍ତ କରିବା। ତାଙ୍କର ଗୋଟେ ସବୁଠୁ ଭଲ ଗୀତ, ଯୋଉଟାକି ଦର୍ଶକଙ୍କ ମନକୁ ସବୁବେଳେ ଛୁଇଁଥାଏ, ସେଇ ଗୀତ ଆମେ ନିଶ୍ଚିନ୍ତ ଭାବରେ ତାଙ୍କଠାରୁ ନବା।
प्रीत की लत मोहे ऐसी लागी, हो गई मैं मतवारी, बल बल जाऊं अपने पिया को, है मैं जाऊं बारी बारी, मोहे सुध बुध न रही तन मन की, ये तो जाने दुनिया सारी। बेबस और लाचार फिरूं मैं, हारी मैं दिल हारी, हारी मैं दिल हारी। तेरे नाम से जी लूं, तेरे नाम से मर जाऊं, तेरी जान की सदके में कुछ ऐसा कर जाऊं, तूने क्या कर डाला, मर गई मैं, मिट गई मैं, ओ जी आज हो गई मैं तेरी दीवानी दीवानी, तेरी दीवानी दीवानी।